ନୂଆଖାଇ ଗଣପର୍ବ, କୃଷି ଓ କୃଷକର ଭାବନା ସହ ଜଡ଼ିତ ପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ଓ ଦେଶବାସୀ ଯେପରି ଭୋକରେ ନ ରୁହନ୍ତି, ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରେ। ପରମ୍ପରା ଅନୁଯାୟୀ ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରରେ ଭୋର 4ଟାରୁ ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ପୂଜକମାନେ ଗୁପ୍ତ ପୂଜା କରିଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ମୁଖ୍ୟ ପୂଜକଙ୍କ ଘରୁ ନବାନ୍ନ ମାଙ୍କ ମନ୍ଦିରକୁ ଯିବା ପରେ ନବାନ୍ନ ଲାଗି କରାଯାଇଛି। ପରେ ମନ୍ଦିର ପରିସରରେ ଥିବା 115 ଗୋଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଲାଗି କରାଯାଇଛି। ତେବେ ମାଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ଏହି ଉତ୍ସବ ବେଶ୍ ଉତ୍ସାହ ଓ ଉଦ୍ଦୀପନାରେ ପାଳନ କରିଛନ୍ତି ଏହି ଗଣପର୍ବ ନୂଆଖାଇ।
ଦେଖନ୍ତୁ, ଯାହା ବିଧିବିଧାନ ଥିଲା, ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା ପଣ୍ଡିତ ମହାସଭା ଦ୍ୱାରା, ସେଇ ଅନୁସାରେ ସେଇ ସମୟରେ ମାଙ୍କ ପାଖରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆମର ଯେଉଁ ନୂଆ ଲଗେଇବା କଥା, ମାଙ୍କ ପାଖରେ ସମର୍ପଣ କରିବା କଥା, ଚାଷୀର ପ୍ରଥମ ଉତ୍ପାଦନ, ସେଟା ପୂଜକମାନଙ୍କ ପରିବାରରେ ସେଇ ଚାଉଳରୁ ଭୋଗ ପ୍ରସ୍ତୁତ ହେଇକରି ଆସିଛି ସମସ୍ତ ପୂଜକମାନଙ୍କ ଘରୁ ଏବଂ ବର୍ତ୍ତମାନ ମାଙ୍କ ପାଖରେ ନୂଆ ଲଗାଯାଉଛି। ଏବଂ ଅଳ୍ପ କିଛି ସମୟର ବ୍ୟବଧାନ ପରେ ପୂଜକମାନେ ବାହାରିବେ ଏବଂ ସବୁ ଯେଉଁ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନୂଆ ଲଗା ହେବ। ସେଥିପାଇଁ ସବୁ ବ୍ୟବସ୍ଥା କରାହେଇଛି ଏବଂ ବର୍ତ୍ତମାନ ସେଇ ସମୟ ଉପନୀତ ହେଇଯାଇଛି। ବର୍ତ୍ତମାନ ପୂଜକମାନେ ବାହାରି ସାରିଲେଣି, ସବୁ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେବ।
ନୂଆଖାଇ ଦିନ ଗୋଟେ ଦିନ ଏନ୍ତା ଦିନ ଯେ ଆମେ ମଙ୍ଗଳ ଆଳତି 5 ବଜେ ନାଇଁ କରୁ। ଏଥିରେ ବୋଲିକିରି ମାକେ ନୂଆ ଚାଉଳ ନାଇଁ ଚଳବାର ତକ, ମା ଆଉ ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ନୂଆ ନାଇଁ ଲାଗବାର ତକ ଆମେ ସେ ମଙ୍ଗଳ ଆଳତିଟା ନାଇଁ କରୁ। ତ ଠିକ୍ 7:45କେ ଝୁଣ୍ଟି ଦେବାର ଆରମ୍ଭ କଲି। 8:30 ବଜେ ଭୋଗ ଆନବା ଆରମ୍ଭ କରୁ। ଦିନେ ତିନିଟା ପୂଜାରୀ ଘରୁ ଆସି ଏଥର ଗୋଟେ ଗୋଟେ ଘରେ ଛିଟକିଆ ଗଲେ ଜଣେ ଗୋଟେ ଘର ନାଇଁ ଆସି, ଚାରିଟା ଘରୁ ତ ପୂଜା ଆସି, ତିନିଟା ଘରୁ ପୂଜା ଆସିଲା। ତାପରେ 9 ବଜେ ଆମେ ଗମ୍ଭୀରା ଭିତରେ ଗଲୁ। 9:12ରେ ଠିକ୍ ପୂଜା ଆରମ୍ଭ କଲୁ। ଗମ୍ଭୀରା ଭିତରୁ ବାହାରିଲୁ 9:30 ବଜେ। 9:30 ବଜେ ବାହାରିଲା ପରେ ବାକି ପାର୍ଶ୍ୱ ଦେବାଦେବୀ ଜଣ 115 ସମସ୍ତଙ୍କୁ ନୂଆ ଲାଗି ସାରିଲା। 10 ବାଜିଲା, ଇହାଦେ ମାର ଆଳତି ହେବା ଏଇଟା।
ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆଖାଇରେ ଏକତା ଓ ଭାଇଚାରା ଦେଖିବାକୁ ମିଳିଥାଏ। ପରିବାରରେ ଥିବା ସମସ୍ତ ସଦସ୍ୟ ଏକତ୍ରିତ ହୋଇ ନବାନ୍ନ ଏକା ସାଥିରେ ଖାଇଥିଲେ। ନିଜ ଘରେ ଲୋକେ ନିଜର ଇଷ୍ଟଦେବୀଙ୍କଠାରେ ପୂଜା କରିସାରିବା ପରେ ଘରେ ସମସ୍ତେ ମିଳିତ ଭାବରେ ନବାନ୍ନ ଖାଇ ସମାଜକୁ ଏକତା ସୂତ୍ରରେ କିଭଳି ବାନ୍ଧି ହୁଏ, ସେ ନେଇ ନିଆରା ବାର୍ତ୍ତା ଦେଇଛନ୍ତି। ନୂଆଖାଇରେ କୌଣସି ଜାତି ପ୍ରଥା ଧର୍ମ ନଥାଏ। ଏହି ଦିନ ସମସ୍ତେ ମାଙ୍କଠାରେ ପ୍ରସାଦ ପାଇଥାନ୍ତି।
ମାଙ୍କୁ ଆଜି ତ ଦର୍ଶନ, ଆଜିର ଦିନରେ ମାଙ୍କୁ ଦର୍ଶନ କରିବାର ସୁଯୋଗଟେ ମିଳିଛି। ବହୁତ ହି ଭଲ ଲାଗୁଛି, ବହୁତ ମାନେ ଖୁସି ଲାଗୁଛି ଆଜି ମାଙ୍କୁ ଦର୍ଶନ କରିକି। ଏଇଠି ଦର୍ଶନ କରିକି ଆମେ ଘରେ ଯାଇକି ନୂଆ ଖାଇବୁ, ନୂଆ ସବୁ କରିବୁ। ଆଜି ଦିନଟା ବହୁତ ଭଲ ଲାଗୁଛି। ସକାଳୁ ହେଲା ମାଙ୍କୁ ଦର୍ଶନ କରିକି ଆମେ ଘରେ ଯାଇକି ସବୁ ପର୍ବ ମାନେ କରିବୁ। ବହୁତ ଭଲ ଲାଗୁଛି। ମାଙ୍କୁ ଦର୍ଶନ କରିବା ଲାଗି ଆମେ ସକାଳ 8ରୁ ଆସିକି ଜଗିଛୁ, ମାଙ୍କୁ ଦର୍ଶନ ପାଇବୁ ବୋଲି ଟିକେ।
ସାର୍, ଆମେ ଏଇ ଦିନକି ବହୁତ ଦିନ ଅପେକ୍ଷା କରିଥିଲୁ। ବହୁତ ସକାଳୁ ଆସିକରି ଆମେ ଅପେକ୍ଷା କରିଛୁ। ଏଛେନ୍ ତ ମହାଆଳତୀ ଚାଲିଛେ। ତାର ମହାଆଳତୀ ସରିଲା ପରେ ଆମେ ମାକେ ଦର୍ଶନ କରବାର ଲାଗି ଟାକିଛୁ। ଏଥି ଇ ଦିନ ଲାଗି ଆମେ ବହୁତ, ନୂଆଖାଇଟା ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଥିର୍ଲାଗି ଆମେ ସମସ୍ତଙ୍କର ଘରେ ଘରେ ମା ସାଙ୍ଗେ ମାକେ ଦର୍ଶନ କରବାର ଲାଗି ଆମେ ବହୁତ ବେଲୁ ଅପେକ୍ଷା କରୁଛୁ। ବହୁତ ଭଲ ଲାଗିଲା। ଏଇଟା ମୋର ଫାଷ୍ଟ, ମୁଇଁ ପହଲା ଦେଖିଛେଁ ସବୁ ମାଙ୍କ, ମାନେ ପହଲା ମାଙ୍କର ପାଖେ ଭୋଗ ଲାଗା ପରେ ପାର୍ଶ୍ୱ ଦେବାଦେବୀ ମାନଙ୍କର ପାଖେ ଭୋଗ ଲାଗଲା। ସବୁ ମୁଇଁ ମାନେ ଭଲସେ ଦେଖିଛେଁ ଆଜିକା ଫାଷ୍ଟ ଟାଇମ୍।
ନୂଆଖାଇ ବିଶେଷତ୍ୱ ହେଲା, ଏଟା ଆମ ଭାରତୀୟ ସଂସ୍କୃତିର ଗୋଟିଏ ଅଙ୍ଗ ଯେ ଯେତେବେଳେ ନୂଆ ଶସ୍ୟ କି ନୂଆ ଫଳ କି ନୂଆ ପରିବାରଟି ଆମେ ପ୍ରଥମେ ଉପାର୍ଜନ କରୁଛୁ, ପ୍ରଥମେ ତାକୁ ଆମେ ଇଷ୍ଟ ଦିଅଁ ଦେବତାଙ୍କୁ ସମର୍ପଣ କରିବାର ଗୋଟେ ବିଧାନ ରହିଛି ଆମ ସମାଜରେ। ଆଉ ଅନ୍ନ ହିଁ ହେଉଛି ଈଶ୍ୱର।
ଆଉ ଅନ୍ନ ବିନା ମଣିଷ ଜୀବନ ଧାରଣ କରିପାରିବନି। ଭାଗବତରେ ଜଗନ୍ନାଥ ଦାସ ସେଇ କଥା ଲେଖିଛନ୍ତି, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କାହା ଘେନି। ତ ଯେତେବେଳେ ପ୍ରଥମେ ଶସ୍ୟଟି ଆସୁଛି, ସେ ଶସ୍ୟଟି ହିଁ ଅନ୍ନ ତ ଅନ୍ନ ନା। ଯେତେବେଳେ ପ୍ରଥମ ଶସ୍ୟଟି ଆସୁଛି, ଆମେ ପ୍ରଥମେ ଆମର ଇଷ୍ଟ ଦିଅଁ ଦେବତାଙ୍କୁ ପ୍ରଥମେ ସମର୍ପଣ କରୁଛୁ ଏବଂ ସେଠାରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ, ତୋର ଦୟାରୁ ଭଲ ପାଲକ ହେଲା ଏବଂ ଭଲ ମୋର ଶସ୍ୟ ଉତ୍ପାଦନ ହେଲା, ମୋର ଅନ୍ନ କଷ୍ଟ ଦୂର ହେଲା। ସେଥିପାଇଁ ଆମେ ଯେତେବେଳେ ପ୍ରଥମ ଶସ୍ୟକୁ ଆମେ ଆମଦାନୀ କରୁଛୁ, ପ୍ରଥମେ ଆମେ ଠାକୁରଙ୍କୁ ସମର୍ପଣ କରୁଛୁ ଏବଂ ସେ କୃତଜ୍ଞତା ଜଣାଉଛୁ। ଏଇଟା ହେଉଛି କୃତଜ୍ଞତାର ପର୍ବ। ଆମେ ପ୍ରକୃତିକୁ କୃତଜ୍ଞତା ଜଣାଉଛୁ, ଇଷ୍ଟ ଦେବତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ଘରେ ଖାଇଥାନ୍ତି ନବାନ୍ନ। ଏହାପରେ ଆରମ୍ଭ ହୋଇଥାଏ ଭେଟଘାଟ କାର୍ଯ୍ୟକ୍ରମ, ଯାହା ରାତି ତମାମ ଚାଲିଥାଏ। ସମ୍ବଲପୁର ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।